ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସକାଳୁ ଉଠିବାକୁ ବହୁତ କଷ୍ଟ ହେଉଥିଲା। କାଲି ଏତେ ହେକ୍ଟିକ୍ ଜର୍ଣ୍ଣି ଥିଲା, ତ ଉଠିଗଲି। ଉଠିକି ଆଜି ପୁଣି ଘରକୁ ଯିବାର ଅଛି। ଏଯାଏଁ କିଶନ ଉଠିନି, ଶୋଇଛି ଛୁଆଟା। ହଉ, ଶୋଇଥାଉ, ଆଉ ଟିକେ ପରେ ଉଠେଇବି ତାକୁ। ସବୁଦିନ ପରି ନାନୀର ମୋର ଟିକେ ପିଇଦେଲୁ ଚିଆ ସିଡ୍ସ ୱାଟର୍। ତାପରେ ଚାଲିଲି କାମ କରିବାକୁ। ସରିଯାଇଛି ସକାଳର ସବୁ ନିତ୍ୟକର୍ମ ସରିଯାଇଛି, ଖିଆପିଆ ବି ସରିଯାଇଛି। ଟାଇମ୍ ଆସିକି 11:30 ହେଲାଣି। ଏବେ ମୁଁ ବାହାରିଛି ଯିବା ପାଇଁ ଶାଶୁଘରକୁ। ଦେଖନ୍ତୁ କେମିତି ସବୁ ଛିନଛତର ହେଇକି ପଡ଼ିଛି ଜିନିଷପତ୍ର। ପୁରା ପ୍ୟାକିଂ ପାଇଁ ପୁରା ରେଡ଼ି ହେଇଗଲେଣି। ମୁଁ ପ୍ୟାକିଂ ଏବେ କରିବି ସବୁ। ସବୁ ଜିନିଷପତ୍ର ସବୁ ବ୍ୟାଗ୍ ସବୁ ପଡ଼ିଛି। ସବୁ କାମ ସାରିକି ବାହାରିକି ଯିବି। ଖାଇ ପିଇକି 2ଟା ବେଳକୁ ବାହାରିକି ଯିବି, ପଳେଇବି ଆଉ। ଗାଁ ମୋହ ଛାଡ଼ୁନି, ରଜ ଦୋଳି ମୋହ ଛାଡ଼ୁନି, ସେଥିପାଇଁ ଆମେ ପଳେଇ ଆସିଛୁ ଦୋଳି ଖେଳିବା ପାଇଁ। ସୋନାନୀ, ଇଆଡ଼େ ନା। ୱାଓ। କିଶନର ଇଚ୍ଛା ହଉଛି ଖେଳିବା। କିଶନ, ଏ କିଶନ, ତମେ ଖେଳିବ ଦୋଳି? ଦୂରକୁ ଯାଅ, ଦୂରକୁ ଯାଅ। ଫାଇନାଲି ଯିବା ଟାଇମ୍ ଆସିଗଲା, 4ଟା ବାଜିଗଲା। ବାହାରୁ ବାହାରୁ ଦେଖ, ମେକଅପ୍ ହବ ବୋଲି ମୋତେ ଖାଲି ମାଗୁଛି, କାଜଲ ଦେ, ଟିକିଲ ଦେ। ସେ ବି ବାହାରିଲା। ଭାଉଜ, ଟିକେ ହାଇ କରିଦେଲ। ଭାଉଜ ମାନେ ବି ରଙ୍ଗ ଫଙ୍ଗ ପିନ୍ଧି ପୁରା ଆମକୁ ରେଡ଼ି। ଭାଉଜ ମାନେ ସବୁ ପୁରା ରେଡ଼ି। ହଉ, ମୁଁ ଯାଉଛି, ବାଇ ବାଇ କରିଦେ। କାଲି କାଚରେ କେତେ ଲାଗିଛୁ? ବାଏ। ଗୋଟେ ଲୋକ ଖାଲି ଯୋଗାଡ଼ରେ ଲାଗିଛି। ହସୁନୁ।
ହସିବୁ କଣ?
ଏପର୍ଯ୍ୟନ୍ତ ତା ଯୋଗାଡ଼ରେ ଲାଗିଛି। ଫାଇନାଲି ଆମେ ବାହାରିଲୁ ଯିବା ପାଇଁ। ସୋନାନୀ, ତୋର ମୋର ପୁଣି କେବେ ଦେଖା ହବ କହ?
ତମ ଘରେ ଗଲେ ମୋର ଦେଖା ହବ।
ଇସ୍, କଣ କଲା? ହଉ, ଆମେ ବାହାରିଲୁ। ମା, ସବୁ ଜିନିଷ ରେଡ଼ି, ଆମେ ଚାଲିଲୁ। ସମସ୍ତଙ୍କ ପାଖକୁ ଟିକେ ଚାଲିଗଲି, ତାପରେ ବଡ଼ମା ପାଖକୁ ଗଲି। ତାପରେ ସମସ୍ତଙ୍କୁ ପ୍ରଣାମ କରି ମୁଁ ବର୍ତ୍ତମାନ ବାହାରିଯିବି। ଭାଉଜମାନେ ବି ଠିଆ ହେଇଛନ୍ତି। ମୁଁ ଯେତେବେଳେ ଯାଏ କେବେ ବି କାନ୍ଦିକି ଯାଏନି, କିନ୍ତୁ ସମସ୍ତେ ମନ ଦୁଃଖ କରିଥିଲେ। ପୁଣି ସୋନାନୀର ମନେ ପଡ଼ିଗଲା ଟିକେ ଫଟୋ ସୁଟ୍ କରିବାକୁ, ଫଟୋ ସୁଟ୍ ଟିକେ କରିଦେଲୁ। ତାପରେ ବସିଗଲୁ ଗାଡ଼ିରେ। ମାଆର ତ ବିଲକୁଲ ଇଚ୍ଛା ନଥାଏ କିଶନକୁ ଛାଡ଼ିବା ପାଇଁ। ମାଆ ଟିକେ କାନ୍ଦି କାଟିକି କିଶନକୁ ଛାଡ଼ିଲା। ଫାଇନାଲି ଆମ ଗାଡ଼ି ବାହାରିଲା। ଆଜି ରାସ୍ତା ବହୁତ ଜାମ୍ ଥିଲା, ଏତେ ସମୟ ଆମକୁ ଲାଗିଗଲା। ଆମେ ବର୍ତ୍ତମାନ ନଖରାରେ ଟିକେ ପହଞ୍ଚିଲୁ ଟିଫିନ୍ କିଣିବା ପାଇଁ। ଦେଖନ୍ତୁ କିଶନ କେମିତି ତା ଅଜାଙ୍କ ସାଙ୍ଗରେ ଆସୁଛି। ଖାଲି ଗାଡ଼ିରେ ବିଲକୁଲ ଠିକ୍ସେ ବସୁନି। ଅଜା ମୋତେ ବାହାରକୁ ନିଅ। ତା ଅଜାଙ୍କର ତାର ଟିକେ ବାହାରକୁ ଆସୁଛନ୍ତି, କ'ଣ ଗପି ଗପିକି ଆସୁଛନ୍ତି। ତ ମୁଁ ଯାଏ, ନଖରାରେ ଅଛୁ ଆମେ, ନୈବେଦ୍ୟରୁ ଟିକେ ଟିଫିନ୍ ଟିକେ ନେଇକି ଯିବୁ। ଯାଉଛି ଆଉ। ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଘରେ ଶ୍ୱଶୁର ଆସିଛନ୍ତି ତଳକୁ। କିଶନ ଅଲରେଡ଼ି ତାଙ୍କ ପାଖକୁ ଗଲାଣି। ବାହାରିକି ବାପାଙ୍କୁ ଟିକେ ପ୍ରଣାମ କରିକି ଫାଇନାଲି ଆମେ ପହଞ୍ଚିଗଲୁ ଘରେ। ଗାଡ଼ିରୁ ବର୍ତ୍ତମାନ ଜିନିଷପତ୍ର କଢ଼ା ହେଲା।
ଆମେ ମାମୁଁ ଘରେ ଯାଇଥିଲେ।
ପହଞ୍ଚିଗଲୁ ଘରେ। ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଅଲରେଡ଼ି ବହୁତ ସମୟ ହେଲାଣି ପହଞ୍ଚିଗଲୁଣି। ବାବା ବି ମୋତେ ଛାଡ଼ିକି ପଳେଇଲେଣି। କଷ୍ଟ ତ ଲାଗୁଛି ଘର ଛାଡ଼ିକି ଆସିବା, ବାପ ଘରୁ ଆସିବା। ଠିକ୍ ଅଛି, ସଂସାରର ତ ନୀତି ଏଇଆ। ବର୍ତ୍ତମାନ ଘରର ହାଲାତ ଦେଖିପାରୁଛନ୍ତି। ତଥାପି କିଶନ ବାବା ସଜାଡ଼ିକି ରଖିଛନ୍ତି, ଠିକ୍ଠାକ୍ ଅଛି। ଆଉ ଯାହା ଛୋଟ ମୋଟ କାମ ଅଛି ମୋତେ ସଜାଡ଼ିବାକୁ ପଡ଼ିବ। ବର୍ତ୍ତମାନ ଫ୍ରେଶ୍ ହେଇକି ମୁଁ ବାହାରି ଯାଉଛି ଗୋଟେ ବର୍ଥଡ଼େ ପାର୍ଟିକୁ। ଖାଲି କିଶନ ବାବାଙ୍କୁ ୱେଟ୍ କରିଛି, ସେ ଆସିଲା ପରେ ଆମେ ଯିବୁ। ଖାଇ ପିଇକି ଆସିଲା ପରେ ବାପ ପୁଅଙ୍କର ଷ୍ଟାର୍ଟ ହେଇଗଲା କ୍ରିକେଟ୍ ମାଡ଼। ତା ବାବାଙ୍କ ସହିତ ଖେଳିବାକୁ ସେ ବହୁତ ଭଲ ପାଏ। ତ ଏମିତି ଆଜି ମୋର ଦିନଟି କଟିଗଲା।
ଆଜି ପାଇଁ ଏତିକି, ବହୁତ ଟାୟାର୍ଡ଼ ଲାଗୁଛି। ପୁଣି ଦେଖାହେବ ଆସନ୍ତା ଥରକୁ। Thank you,